ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଡ଼ିଲା ତାଲା। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ରାଜ୍ୟ ସଂଘର ଆହ୍ୱାନ କ୍ରମେ ନୂଆଗାଁ ବ୍ଲକ ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଜାରି ରହିଛି। ସଭାପତି ଦିଲ୍ଲୀପ ସାହୁ, ସମ୍ପାଦକ ଅଶୋକ କୁମାର ସିଂଙ୍କ ନେତୃତ୍ୱରେ ଏହି ଧାରଣା ଆଜିଠାରୁ ଆରମ୍ଭ ହୋଇଛି। ନୂଆଗାଁ ବ୍ଲକର 365 ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସମୂହ କାର୍ଯ୍ୟ ବନ୍ଦ କରି ନିଜର ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି। ଦରମାରେ ରହିଥିବା ଅସଙ୍ଗତି ଦୂର କରିବା, ଚାକିରି ଆରମ୍ଭରୁ ସମୁଦାୟ ଚାକିରିରେ ମିଶାଇବା, କେନ୍ଦ୍ରୀୟ ହାରରେ ଦରମା ଦେବା ପ୍ରଭୃତି ଦାବି ନେଇ ଏହି ଧାରଣା ଅବ୍ୟାହତ ରହିଛି। ନୂଆଗାଁ ବ୍ଲକରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ ଟିଭି।
ମ୍ୟାଡ଼ାମ୍, ଆଜି ଯେଉଁ ଆସିଛନ୍ତି ନୂଆଗାଁ ବ୍ଲକରେ ଆମର ବିଇଓଙ୍କର କାର୍ଯ୍ୟାଳୟ ପାଖରେ ଗଣଧାରଣା ପାଇଁ ବସିଛନ୍ତି, ଏଥିରେ ଆପଣ କ'ଣ କହିବେ?
ମୋ ନାଁ ହେଉଛି ଆଇ ଭି ପ୍ୟାରୀ କାଣ୍ଡେ ଏବଂ ମୁଁ ଆସିଷ୍ଟାଣ୍ଟ ଟିଚର ଅଛି। ଆଜି ଆମେ ଧାରଣାରେ ବସିଛୁ। ଏହି ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏକ୍ସ କ୍ୟାଡର ଉଚ୍ଛେଦ, OPS ଲାଗୁ ଏବଂ କଣ୍ଟ୍ରାକ୍ଚୁଆଲ ସିଷ୍ଟମଟା ଉଚ୍ଛେଦ କରିବେ ଏବଂ 6 ବର୍ଷ ଯେଉଁ ଆମେ କଣ୍ଟ୍ରାକ୍ଚୁଆଲ ଯେଉଁ ଖଟିଥିଲେ ସେଇଟାକୁ ଚାକିରି ପିରିୟଡ଼ରେ କାଉଣ୍ଟ କରିବେ ଏବଂ 6ଟି ନୋସନାଲ ଇନକ୍ରିମେଣ୍ଟ ଆମକୁ ସରକାର ପ୍ରଦାନ କରିବେ।
ସାର୍, ପରିଚୟଟା ଦେବେ।
ସାର୍, ମୋ ନାଁଟା ହେଉଛି ମଙ୍ଗଲ କେରକେଟା, AUPTFର ଜଣେ ସକ୍ରିୟ କର୍ମକର୍ତ୍ତା। ନୂଆଗାଁ ବ୍ଲକ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଉପରେ ଆମେ ସବୁବେଳେ ଆମ ଶିକ୍ଷକମାନଙ୍କ ପାଇଁ କାମ କରୁଛୁ। ସାର୍, ଆମେ ଆମ ଓଡ଼ିଶା ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସାର୍ଙ୍କୁ ଆମେ ଅନୁରୋଧ କରିବୁ ଯେ ଏଇ ବ୍ୟବସ୍ଥା ସେ ଯେଉଁଟା କରିଛନ୍ତି, ଆମ ପ୍ରାଥମିକ ଶିକ୍ଷକମାନଙ୍କ ଉପରେ ଟିକେ ଦୟା ନଜର ପକାନ୍ତୁ, ଆମର ଦୁଃଖ କଷ୍ଟ ଟିକେ ବୁଝନ୍ତୁ, ହୃଦୟତାଙ୍କ ସହିତ ଆମର ଏଇ ଯେଉଁ ଶିକ୍ଷକ ଧାରଣାକୁ ନିଅନ୍ତୁ ଏବଂ ଆମର ଯେଉଁ ତିନିଟା ମୁଖ୍ୟ ଦାବି ଅଛି, ସେଇ ଦାବି ଉପରେ ସେ ବିଚାର କରନ୍ତୁ ଏବଂ ଆମକୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ କରାଯାଉ।
ହଁ, ମୁଁ ଅଛି AUPTF Nuagaon ୟୁନିଟ୍ରେ ମୁଁ ସଭାପତି ଅଛି। ଧାରଣା କିଛି ନାହିଁ, ଆମେ ସରକାରଙ୍କ ଉପରେ ଗୋଟେ ଅଭିମାନ ଆମେ କରିଛୁ। କାହିଁକି ଆମର ନବୀନ ପଟ୍ଟନାୟକ ହେଉଛନ୍ତି ଆମର ସାରା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ନାଁ ରହିଛି ଏବଂ ସେ ଓଡ଼ିଶାବାସୀଙ୍କ ପାଇଁ ବହୁତ ଗୁଡ଼ିଏ ଭଲ ଭଲ କାମ ମଧ୍ୟ କରିଛନ୍ତି। ତେଣୁ ସେଇ ଭଲ କାମ ଭିତରେ ଯଦି ଆମର ଏ ଶିକ୍ଷକମାନଙ୍କର ଦାବିକୁ ଯଦି ସେ ମାନି ନିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ସେ ଆମ ପ୍ରତି ସେ ବହୁତ ବଡ଼ ଗୋଟେ ନ୍ୟାୟ କରନ୍ତେ, ଯାହାକି ଗୋଟେ ଗୁଣାତ୍ମକ ଶିକ୍ଷା ଦେବାରେ ଆମକୁ ସାହାଯ୍ୟ କରନ୍ତା। କାହିଁକି ଯଦି ଗୁଣାତ୍ମକ ଶିକ୍ଷା ପାଇଁ ହେଲେ ଆମର ଭଲ ଶିକ୍ଷକ ଶିକ୍ଷୟିତ୍ରୀର ଆବଶ୍ୟକତା ରହିଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସବୁବେଳେ ଯଦି ମାନସିକ ଏବଂ ଶାରୀରିକ ସ୍ତରରେ ଯଦି ସେମାନେ ସୁସ୍ଥ ରହିବେ, ସେ ନିଶ୍ଚିତ ଭାବରେ ସେମାନେ ଗୁଣାତ୍ମକ ଶିକ୍ଷା ବିଦ୍ୟାଳୟମାନଙ୍କରେ ସେ ଦେଇପାରିବେ। ତେଣୁ ସେଇଥିପାଇଁ ଆମର ଯେଉଁ ଦାବି ଗୁଡ଼ାକ ଯେଉଁ ଆମର ରହିଛି, ଅଳ୍ପ ଟିକେ ଦରମା ବୃଦ୍ଧି ଆମେ ଦାବି କରୁଛୁ। ଆମେ ତ ହାତୀ ଘୋଡ଼ା ଆମେ ସରକାରଙ୍କ ଠାରୁ ଆମେ ମାଗୁନାହୁଁ। ଅଳ୍ପ ଟିକେ ଦରମା ସେ ଟିକେ ବଢ଼େଇ ଦିଅନ୍ତୁ ଏବଂ ଯେତେବେଳେ ଜଣେ ଶିକ୍ଷକଟି ରିଟାୟାର୍ଡ଼ କରିଯାଉଛି, ଶେଷ ଅବସ୍ଥାରେ କମ୍ ସେ କମ୍ ମେଡ଼ିସିନ ଟିକେ କିଣିବା ପାଇଁ ତା ପାଖରେ ଟିକେ ଅର୍ଥ ରହିଥାଉ ଏବଂ ଶେଷ ଜୀବନରେ ତାର ସୁଖରେ ସୁଖରେ ଟିକେ ବିତିଯାଉ। ଏଇ ଛୋଟ ଛୋଟ ଦାବି ଆମେ ଅଭିମାନ କରୁଛୁ ସରକାରଙ୍କ ଉପରେ। ତେଣୁ ଆମ ଅଭିମାନକୁ ସରକାର ଯଥାଶୀଘ୍ର ବୁଝନ୍ତୁ ଏବଂ ସେ ଦିଗରେ କାର୍ଯ୍ୟ କରିକି ଆମକୁ ସମସ୍ତଙ୍କୁ ଖୁସି କରନ୍ତୁ।